ମାଛ୍ ଚାଷ୍ ଦେଇଛେ ରୋଜଗାର। ଏସଏଚଜି ମାନକେ ମାଛ୍ ଚାଷ୍ ଲାଗି ବନେ ଆଦର ବଢୁଥିବାର ଦେଖବାର ଲାଗି ମିଲିଛେ। ଭବାନୀପାଟଣା ଦୁଆରସୁଣୀ ପଂଚାୟତର ମାଁ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିଲ୍ ମାଛ୍ ଚାଷ୍ କରିଛନ୍। ପହେଲାନୁ ଥରେ ମାଛ୍ ଚାଷ୍ କରିକି ବଢିଆ ରୋଜଗାର କରିଥିଲେ। ଯେହେତୁ ଇଥରେ ଲାଭ୍ ଅଏତକା ମିଲୁଛେ, ତ ଫେର ଘାଏ ମାଛ୍ ଚାଷ୍ କରବାର କଥା ଭାବିଥିଲେ। ଆଘୋ 500 ପ୍ୟାକେଟ ଜାଲ ଛାଡ଼ିକିରି ଚାଷ୍ କରିଥିଲେ। ଏଥିର୍ଲାଗି ଥରେ 60,000 ଆର୍ ଥରେ ଲାଖେ ଟଙ୍କା ଲୋନ୍ ଆନିକିରି ଚାଷ୍ କାମନେ ଲଗେଇଥିଲେ, ଯେନ୍ଥିରେ 50,000 ତକ୍ ଲାଭ୍ ମିଲିଥିବାର କହିଛନ୍ ଗ୍ରୁପର ସଦସ୍ୟା। ଆର୍ ଇହାଦେ ଫେର ଘାଏ ମାଛ୍ ଚାଷ୍ ଲାଗି ବ୍ୟାଙ୍କନୁ 3 ଲାଖ ଟଙ୍କା ଲୋନ୍ ଆନିଛନ୍।
ବନ୍ଧ ନେଇକେ 10ଟା ମା ଆମେ ନେଇକେ ଲିଜ୍ ନେଇଛୁଁ। ଇନା ମାଛ୍ ଚାଷ ଲାଗି ନେଇକେ ମାଛ୍ ପକଉଛୁ। ଇଟା 3 ବର୍ଷ ଲିଜ୍ ନେଇଛୁଁ। 3 ବର୍ଷ ପରେ ଯେ ଇଟା 2 ନମ୍ବର ଷ୍ଟାର୍ଟ ହେଇଛେ, ଆର୍ ଗୋଟେ ବର୍ଷ ଅଛେ। ଇଟା ମାଛ୍ ପକେଇଛୁଁ। ଇ ବର୍ଷ ମାଛ୍ ମାରବାଟା ଷ୍ଟାର୍ଟ ନେଇ କରବାରଟା। ପ୍ରଥମ ନେ ମାଛ୍ ନେଇକେ ପକେଇଥିଲୁ ଆମେ ନେଇକେ 70,000 ଜାଲା। ଚାର୍ ଥର ନେଇକେ ଆମେ ମାଛ୍ ଜାଲ ପକେଇଲୁ, ଆର୍ ଚାର୍ ଥର ନେ ନେଇକେ ଆମେ ବିକ୍ରି କଲୁ, ନେଇକେ 10 କୁଇଣ୍ଟାଲ ବିକ୍ରି କଲୁ। 5 ଲାଖ ଟଙ୍କା ଆମର ନେଇକେ ଭଲ୍ ଲାଭ ହେଲା।
3 ବଛର ଲାଗି ବନ୍ଧକେ ଲିଜ୍ ନେ ନେଇକରି 300 ପ୍ୟାକେଟ ମାଛ୍ ଜାଲ ଛାଡ଼ିଛନ୍। ରୁହି, ଭାକୁର, ଗ୍ଲାସ କପ୍, ବିଲାତି ଲେଖେନ୍ ଜାଲ ଛାଡ଼ିଛନ୍। ସଖାଲୁ ବେଲବୁଡ଼େ ଦୁହି ବେଲି ଆସିକିରି ମାଛମାନଙ୍କୁ ଦାନା ଦେଉଛନ୍। ବନ୍ଧକେ ସାଫସୁତର ରଖୁଛନ୍, ଯେନ୍ତା ମାଛମାନେ ଭଲ୍ କରି ବଢ଼ି ପାରବେ। ମାଛମାନଙ୍କୁ ଯେନ୍ତା ରୋଗ ବେମାର ନାଇଁ ହେବା, ହେଥିର୍ଲାଗି ଭିଲ୍ ଯତନ ନେଉଛନ୍ ଗ୍ରୁପର ସଦସ୍ୟା।
ମାଛ୍କେ ସବୁଦିନ ଆସୁଛୁଁ, ଆମେ ବି ଆସୁଛୁଁ, ଆଜ୍ଞା ମାନେ ବି ଆସନ୍। ସକାଲେ ଖାଦ୍ୟ ଆଣିକରି ଆଇସୁଁ, ସକାଲ ଭାତିଆନେ ଖାଦ୍ୟ ଦେସୁଁ ଆର୍ ସନ୍ଧ୍ୟା ଟାଇମ୍ନେ ଖାଦ୍ୟ ଦେସୁଁ। 4 ବଜେ ସେ ଟାଇମ୍ରେ ଖାଦ୍ୟ ଖାଏସନ୍। ମାନେ ବୋଲେ ଜାଲ୍ ପକେଇସୁଁ। ଜାଲ୍ ପକେଇଲେ ଗୁଟେ ଥର ନେଇକେ ସେ ମାଛ୍କେ ଦେଖସୁଁ ଯେ ମାଛ୍କେ ରୋଗ ଲାଗଲା କି କେନ୍ତା ହେଲା କି କେନ୍ତା ଅଛନ୍ ବୋଲିକରି। ସେ ମାଛ୍ ଭଲ୍ ଦେଖା ଯାଉଥିଲେ ଭଲ୍ ଅଛନ୍ ବୋଲସନ୍, ଯଦି ରୋଗ ଲାଗିଥିଲେ ସେଟା ଉପରର୍ କାନ୍ତି ମାନେ ବି ଛାଡ଼ି ଯାଇଥିସି ଆର୍ ଭଲ୍ ନେଇ ରହନା, ସେଟା ଜାନି ହେସି ନା ମାଛ୍ର ଗୁଟେ ରୋଗ ବୋଲିକରି। ଇନେ ଆସିକରି ବି ଇଟା ଘର୍ ତିଆରି କରାହେଇଛେ, ହେଦେ ଘର୍ ବନେଇ କରି ନେଇକେ ଦିନେ ବି ବସିକରି ଜଗି କରି ଯାଇସୁଁ, ରାତି ବି ଶୁଇ ଆଏସନ୍। ଘରର୍ ନେଇକେ ଲୋକ୍ ଶୁଇ କରି ନେ ଆଜ୍ଞା ମାନେ ଆଏସନ୍, ଇନେ ଜଗସନ୍ ଆର୍ ସକାଲେ ଯାଏସନ୍। ଆର୍ ଇନେ ତ ମାଛ୍ ବି ଚୋରି ଚୁରା ହେଇଯାଇସି, ତ ଚୋରି ଚୁରା ହେଇଯିବା ବୋଲିକରି ଏଇ କରି ସବୁଦିନ ଇନେ ଟିକେ ଟିକେ ଜଗି କରି ଯାଏସନ୍ ଘରକେ।
ଏଥର ଭିଲ୍ ଭଲ୍ ଦୁଇ ପଇସା ଏତକା ଲାଭ କମାବାର ଆଶ କରିଛନ୍ ଇମାନେ। 2017 ନୁ 10 ଜଣ ମା ମିଶିକିରି ମାଁ ତୁଳସୀ ଏସଏଚଜି ଗଢ଼ିଥିଲେ। ଇଆଡ଼ୁ ଆତ୍ମନିର୍ଭର ହେବାର ସାଙ୍ଗେ ଆଜ୍ ଘର ପରିବାର ଚଲାବାର ନେ ଭିଲ୍ ସକ୍ଷମ ହେଇପାରିଛନ୍। ଓଡ଼ିଶା ଜୀବିକା ମିଶନ ଆଡ଼ୁ ଭିଲ୍ ସହଯୋଗ ମିଲିଛେ ଇ ମହିଳାଙ୍କୁ। ଇହାଦେ ତକ୍ 1,32,000 ଟଙ୍କା ସବସିଡି ପାଇସାରିଛନ୍ ଇମାନେ, ଯେନ୍ ଆଡ଼ୁ ବଢ଼ିଆ ସେ କାମ ମାନେ କରୁଛନ୍।
2017ରେ ଗଠନ କଲୁ 10ଟା ମା ଗ୍ରୁପ୍। ଆମେ ଲୋନ୍ ଫାର୍ଷ୍ଟରେ ଆଣିଲୁ 60,000, ସେକେଣ୍ଡ ଟାଇମ୍ ଆଣିଲୁ ଲାଖେ, ଆର୍ ଏବେ ଆଣିଛୁ 3 ଲକ୍ଷ। ଫାର୍ଷ୍ଟ ଟାଇମ୍ ଆମେ ମାଛ ଚାଷ ଲାଗି ଏକା ଲୋନ୍ ଆଣିଲୁ। ସବସିଡି ମିଲିছে ଆମକେ କାଣା ଯେ 1,32,000। ଫାର୍ଷ୍ଟରେ ଆମେ 500 ପକେଟ୍ ଛାଡ଼ିଥିଲୁ, 10 କୁଇଣ୍ଟାଲ ମାଛ ମାରଲୁ, 50,000 ଟଙ୍କା ଲାଭ ହେଲା। ଏବେ କାଣା ଯେ 300 ପକେଟ୍ ମାଛ ଛାଡ଼ିଛୁ, ଏବେ ମାଛ ନେଇ ମାରବାର୍ ତ। ରୁଇ, ଭାକୁର, ବିଲାତି, ଗ୍ଲାସ୍ କପ୍।
ଆମର ଏଟା ଦୁଆରସନି ଜିପିର ଦୁଆରସନି 1 ସିଏଲ୍ଏଫ୍ର ମାଁ ତୁଳସୀ ଏସଏଚଜି। ସେନେ ଆଠଟା ଗ୍ରୁପ୍ ଅଛନ୍। ଆଠଟା ଗ୍ରୁପ୍ ଭିତରୁ ମାଁ ତୁଳସୀ ଆଉ ମାଁ ଠାକୁରାଣୀ ସେ ସିଏଲ୍ଏଫ୍ରେ ଦୁଇଟା ମାଛ ଚାଷ କରୁଛନ୍, ଯେନ୍ଟାକି ସେମାନେ ମା ମାନେ ଫାଷ୍ଟ 10ଟା ବୋଇଲେ ଏକତା ହେଇକିନା ଗୋଟେ ଜାଗାରେ ଠୁଲିକିନା ଗୋଟେ ମିଟିଂ କଲେ ଆଉ ଗ୍ରୁପ୍ କଲେ। ତାପରେ ଗ୍ରୁପ୍ କଲା ଭିତରେ ସେମାନେ ସଞ୍ଚୟ କିଛି ରଖିଲେ। ସଞ୍ଚୟ ରଖିଲା ପରେ ସେମାନେ ଚାହିଁଲେ କି ଆମେ ଗୋଟେ ଆକ୍ଟିଭିଟି କାଁଟା କଲେ ଆମେ ରୋଜଗାର କରିପାରମୁ। ତ ସେମାନେ ଡିସାଇଡ଼୍ କଲେ, ଆମେ ଆମର୍ ଗାଁରେ ତ ଆମର୍ ପଞ୍ଚାୟତରେ ବନ୍ଦ ଅଛେ, ତାକେ ଲିଜ୍ ନେଇକିନା ଆମେ ମାଛ ଚାଷ କରିକିନା କେନ୍ତା କରି ପଇସା ଇନକମ୍ କରିପାରମା, ସେଟା ବିଚାର କରିକିନା ସେମାନେ ବନ୍ଦ ପୋଖରୀକୁ ଲିଜ୍ରେ ନେଲେ ଆଉ ସେମାନେ ମାଛ ତାକର୍ ଯାଆଁଲା ଛାଡ଼ଲେ। ଯାଆଁଲା ଛାଡ଼ଲା ପରେ ତାକର୍ ଆମେ ସବସିଡ଼ି ଲୋନ୍ ବି ସେମାନକେ ମିଲିଛେ 1,32,000। ଆରୁ ଓଡ଼ିଶା ଆମର୍ ଓଏଲ୍ଏମ୍ ମିଶନ ଶକ୍ତି ତରଫରୁ ସେମାନକେ ଲୋନ୍ ବି କରାହେଇଛେ। ତିନି ଥର ସେମାନେ ଲୋନ୍ ବି ଆନଲେନେ, ଏଥର ସେମାନକେ 3 ଲକ୍ଷ ଟଙ୍କା ଲୋନ୍ ବି ତାକୁ ସୁବିଧା କରାଯାଇଛେ।
ଆଘୋ ଯେନ୍ଠାନେ ଖାଲି ଘରର ବୁତାନେ ରହିଯାଇଥିଲେ, ସେଠାନେ ଇହାଦେ ଘରୁ ଗୋଡ଼ କାଢ଼ିକିରି ଦୁଇ ପଇସା କମେଇ ପାରୁଛନ୍, ଫେର୍ ପରିବାରର ଆର୍ଥିକ ସହଯୋଗନେ ନିଜର ସହଭାଗିତା ଦେଇପାରିଛନ୍। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।